ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାତି, ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଟ୍ରିପ୍ ଟୁ ଭୋଗରାଇ। ଆମେ ଏଠି ରେଲୱେ ଷ୍ଟେସନ୍ ପହଞ୍ଚି ଯାଇଛୁ ଭୁବନେଶ୍ୱର। ଏଠୁ ଆମେ ଟ୍ରେନ୍ରେ ଯିବୁ ଭୋଗରାଇକୁ। ଆମେ ଏଠି ଜନଶତାବ୍ଦୀ ଏକ୍ସପ୍ରେସରେ ଚଢ଼ିବୁ। ଆପଣମାନଙ୍କୁ ମୁଁ ନେଇଯିବି ଭୋଗରାଇ। ଆମ ଗାଁ କେତେ ସୁନ୍ଦର ଭୋଗରାଇ, ଆପଣମାନେ ବୁଲି ଦେଖିବେ ଆଉ ତା'ର ମନୋରମ ଦୃଶ୍ୟକୁ ଉପଭୋଗ କରିବେ। ଏବେ ଆମେ ଟ୍ରେନ୍ରେ ବସିଯାଇଛୁ। ଏଇଟା ଆମେ ଜନଶତାବ୍ଦୀ ଏକ୍ସପ୍ରେସରେ ଆମେ ଯାଉଛୁ। ଆପଣମାନେ ମଧ୍ୟ ଏଇ ଯେଉଁ ଟ୍ରେନ୍ରେ ମଧ୍ୟ ଯାଇପାରିବେ। ଆମର ୟାର ଲାଷ୍ଟ ଷ୍ଟପେଜ୍ ହେଉଛି ଜଲେଶ୍ୱର ଷ୍ଟପେଜ୍। ବାଇ ରୋଡ଼ରେ ମଧ୍ୟ ଯାଇପାରିବେ, ବସ୍। ବର୍ତ୍ତମାନ ଟ୍ରେନ୍ ଆମର ଛାଡ଼ିଦେଲା। ଆପଣ ବସ୍ରେ ଯାଇପାରିବେ, ଟ୍ୟାକ୍ସିରେ ମଧ୍ୟ ଯାଇପାରିବେ, ବାଇକ୍ ନେଇକି ମଧ୍ୟ ଯାଇପାରିବେ। କମ୍ୟୁନିକେସନ୍ ବହୁତ ସୁବିଧା ଅଛି ଭୋଗରାଇକୁ ଯିବା ପାଇଁ। ଆମେ ଟ୍ରେନ୍ରେ ଯାଉଛୁ। ଟ୍ରେନ୍ଟା ଆମକୁ ଟ୍ରେନ୍ରେ ଗଲେ ଜଣିଟା ଏତେ ବାଧେ ନାହିଁ, ବହୁତ ଭଲ ଲାଗେ। ଆମେ ସମସ୍ତେ ଏକାଠି ବସି ଗପି ମଜାମସ୍ତି କରିକି ଟ୍ରେନ୍ରେ ଯାଇପାରିବୁ। ଏଠୁ ଆମର ଟ୍ରେନ୍ଟା ଛାଡ଼ିଲାଣି। ଆମର ଆଗ ଯେଉଁ ଟ୍ରେନ୍ରେ ଆମେ ଯିବୁ, ଗଲେ କଟକ ଷ୍ଟପେଜ୍ ପଡ଼ିବ। କଟକ ପରେ ଯାଜପୁର ରୋଡ଼, ତାପରେ ଭଦ୍ରକ, ଭଦ୍ରକ ପରେ ସୋର, ସୋର ପରେ ବାଲେଶ୍ୱର, ଆଉ ଆମର ଲାଷ୍ଟ ଷ୍ଟପେଜ୍ ହେଉଛି ଜଳେଶ୍ୱର। ଆମେ ସେଇ ଜଳେଶ୍ୱର ଷ୍ଟପେଜରେ ଆମକୁ ଓହ୍ଲାଇବା ପାଇଁ ପଡ଼ିବ। ଆପଣ ଯଦି ଅଲଗା ଏକ୍ସପ୍ରେସ୍ ଟ୍ରେନ୍ରେ ମଧ୍ୟ ଯାଉଛନ୍ତି, ତାହେଲେ ବାଲେଶ୍ୱରରେ ଓହ୍ଲେଇକିନା ସେଠୁ ପୁଣି ବାଇ ରୋଡ଼ ଯିବା ପାଇଁ ପଡ଼ିବ ଭୋଗରାଇକୁ। ଜଳେଶ୍ୱର ଷ୍ଟପେଜରେ ଆମେ ଓହ୍ଲେଇଲୁ ଏବେ। ଏଇଟା ଆମର ଲାଷ୍ଟ ଷ୍ଟପେଜ୍। ଏଠୁ ଆମେ ବାଇ ରୋଡ଼ରେ ଯିବୁ ଭୋଗରାଇକୁ। ଜଳେଶ୍ୱରରୁ ପ୍ରାୟ ପାଖାପାଖି 30 କିଲୋମିଟର ଆମର ଭୋଗରାଇ। ଆମେ ଏବେ ଏଠୁ କାରରେ ଯିବୁ। ଏଠୁ ଅଟୋ ବି ମିଳିପାରିବ, କାର ବି ମଧ୍ୟ ସେଠି ଷ୍ଟାଣ୍ଡ ଅଛି, ଆପଣ ଡାଇରେକ୍ଟ ସେଠୁ ରିଜର୍ଭ କରିପାରିବେ। ବସ୍ ମଧ୍ୟ ଯାଉଛି ସବୁବେଳେ, ସେୟାର ଅଟୋରେ ମଧ୍ୟ ଯାଇପାରିବେ, ରିଜର୍ଭ କରିକି ଯାଇପାରିବେ ଭୋଗରାଇକୁ। ସୁବିଧାରେ ଏଠୁ ସବୁକିଛି ଗାଡ଼ି ଆପଣ ଆଭେଲେବୁଲ୍ ଅଛି, ପାଇପାରିବେ। ଏଇ ଗାଡ଼ିଟା ଗାଁରୁ ଆସିଥିଲା, ଆମେ ଯାଉଛୁ ସେଥିରେ। ଆଉ ଯେଉଁ ଆମେ ଯାଉଛୁ, ରାସ୍ତା କଡ଼ରେ ବହୁତ ସୁନ୍ଦର ସୁନ୍ଦର ଆମର ମନ୍ଦିର ମଧ୍ୟ ପଡ଼ିବ। ରୋଡ଼ ସାଇଡ଼୍ରେ ଆପଣ ଯିବେ, ଦେଖିବେ କେତେ ସୁନ୍ଦର ସୁନ୍ଦର ମନ୍ଦିର। କଲେଜ ମଧ୍ୟ ଆମର ବହୁତ ଅଛି ଏଠି, ଭଲ ବଡ଼ ବଡ଼ କଲେଜ ଅଛି। ଆମର ସତ୍ସଙ୍ଗ ବିହାର ମଧ୍ୟ ଏଠି ଗୋଟେ ରହିଛି, ଆଉ ସୁନ୍ଦର ମନ୍ଦିର ସେଇଟା ସତ୍ସଙ୍ଗ ବିହାର ମନ୍ଦିର। ଆପଣ ଯେଉଁ ବାଇ ରୋଡ଼ରେ ଆସିଲେ ମଧ୍ୟ ପେଟ୍ରୋଲ ପକାଇବା ପାଇଁ ସୁବିଧା ମଧ୍ୟ ରହିଛି। ମଝି ମଝିରେ ଆପଣଙ୍କର ପେଟ୍ରୋଲ ପମ୍ପ ମଧ୍ୟ ଏଠି ରହିଛି। ଆଉ ରାସ୍ତା ଏତେ ସୁନ୍ଦର, ଆପଣଙ୍କୁ ଜଣାପଡ଼ିବ ନାହିଁ। ବହୁତ ଶୀଘ୍ର ଆମେ ପହଞ୍ଚିଯିବୁ ଭୋଗରାଇରେ। ସୁନ୍ଦର ସୁନ୍ଦର ରାସ୍ତା ଏବେ ହେଇଗଲାଣି। ଆଗରୁ ଟିକେ ଅସୁବିଧା ହେଉଥିଲା, ଏବେ କିନ୍ତୁ ବହୁତ ସୁନ୍ଦର ରାସ୍ତା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଏବେ ଆମେ ଏଇଠି ଯେଉଁ ଯାଉଛୁ, ଏଇଟା ଆମର ହେଉଛି ଥାନା ଛକ। ଥାନା ଛକରେ ଆମେ ଯେତେବେଳେ ପହଞ୍ଚିବୁ, ସେଇଠୁ ଆମେ ଡାହାଣ ପଟକୁ ଆମେ ମୋଡ଼ିବୁ। ଏଇଟା ଥାନା ଛକ। ଏଇଠି ଚାରିଦିଗକୁ ରାସ୍ତା ରହିଛି, ଚନ୍ଦନେଶ୍ୱର, ଦେଉଳା, ଆଉ ଆପଣ ଜଳେଶ୍ୱର ଯେଉଁ ଆସିଲୁ, ଆଉ ଆମର ଡାହାଣ ସାଇଡ଼କୁ ଆମେ ମୋଡ଼ିଯିବୁ, ସେଇଟା ଆମର ଭୋଗରାଇକୁ ରାସ୍ତା। ଆମେ ଭୋଗରାଇ ଗଲାବେଳେ ଆମର ପୁଣି ଗୋଟେ ପଡ଼ିବ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିର। ରଥଯାତ୍ରାରେ ବହୁତ ସେଠି ଭିଡ଼ ହୁଏ। ସବୁ ଟାଇମ୍ରେ ସେଠି ଲୋକ ପୂଜା ନେଇକି ଆସନ୍ତି। ଏବେ ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାର୍କ ବନାଯାଇଛି, କେତେ କଳାକୃତି ମଧ୍ୟ ରଖାଯାଇଯାଇଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ମନୋରମ ଦୃଶ୍ୟ ମଧ୍ୟ ଅଛି। ଲକ୍ଷ୍ମୀ ମାଙ୍କ ମନ୍ଦିର ମଧ୍ୟ ଅଛି, ଜଗନ୍ନାଥ ମନ୍ଦିର। ଆମେ ଭିତରକୁ ତ ଠାକୁରଙ୍କୁ ଦେଖେଇ ପାରିବୁ ନାହିଁ, କ୍ୟାମେରା ଏଲାଉ ନାହିଁ ଭିତରେ। କିନ୍ତୁ ବାହାର ଦୃଶ୍ୟ ଦେଖନ୍ତୁ, ବାହାର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ଆପଣ ବୁଲି ଆସିଲେ ଏଇ ମନ୍ଦିର ନିହାତି ଭାବରେ ଦେଖିବେ। ଏବେ ଆମେ ଯାଉଛୁ। ଏଇଟା ହେଉଛି ଆମର ସ୍କୁଲ, ପ୍ରାଇମେରୀ ସ୍କୁଲ, ମୁଁ ଯେଉଁଠି ପାଠ ପଢ଼ିଥିଲି ଛୋଟବେଳର। ଏଇ ସ୍କୁଲଟିକୁ ମୁଁ ଦେଖାଉଛି। ପିଲାମାନେ ଖେଳୁଛନ୍ତି।
ଆମର ଏଇଟା ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ। ଏ ମେଡ଼ିକାଲଟା ଆମର ଘର ସାମ୍ନାରେ ହିଁ ଏଇ ମେଡ଼ିକାଲଟା ରହିଛି। ମାର୍କେଟ ଉପରେ, ଭୋଗରାଇ ମାର୍କେଟ ଉପରେ ରହିଛି। ଇଏ ହେଉଛି ମୋର ହାଇସ୍କୁଲ, ମୁଁ ଯେଉଁଠି ପାଠ ପଢ଼ିଥିଲି, ହେରମ୍ବଚନ୍ଦ୍ର ଏକାଡେମୀ। ଏବେ କ'ଣ ନା କୋଭିଡ଼ ପାଇଁ ସ୍କୁଲ କଲେଜ ବନ୍ଦ ଅଛି, ତେଣୁ ପିଲାମାନଙ୍କୁ ଦେଖିବା ପାଇଁ ଆପଣ ପାଇବେ ନାହିଁ, କାହିଁକିନା ସ୍କୁଲ କଲେଜ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ଏଇଟା ଖେଳ ପଡ଼ିଆ। ଏଇଠି ଆମ ସ୍କୁଲର ଆଉ କଲେଜ ଯେଉଁ ସାଂସ୍କ୍ରିଟ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି, ସେଇଠି ପିଲାମାନେ ସେଇଠି ପଡ଼ିଆରେ ଖେଳନ୍ତି। ସେଇଠି ସ୍ପୋର୍ଟସ୍ ମଧ୍ୟ ହୁଏ। ବହୁତ ବଡ଼ ପଡ଼ିଆଟି ଆମର ସେଇଟା ରହିଛି। ଏଇଟା ହେଉଛି ମହାବିଦ୍ୟାଳୟ, ସାଂସ୍କ୍ରିଟ ମହାବିଦ୍ୟାଳୟ ଭୋଗରାଇ ସଂସ୍କୃତ କଲେଜଟା। ଏଠି ବହୁତ ଆଡ଼ୁ ପିଲାମାନେ ଆସନ୍ତି ସାଂସ୍କ୍ରିଟ ପଢ଼ିବା ପାଇଁ। ସୁନ୍ଦର କଲେଜଟିଏ ଅଛି, ପରିବେଶ ମଧ୍ୟ ବହୁତ ସୁନ୍ଦର। ହଷ୍ଟେଲ ଅଛି, ପିଲାମାନେ ଆସି ଏଠି ହଷ୍ଟେଲରେ ରହି ପାଠ ପଢ଼ନ୍ତି, ଜ୍ଞାନ ଆହରଣ କରନ୍ତି। ସାଂସ୍କ୍ରିଟ ପଢ଼ାଯାଏ ଏଠି। ଏଇ ଯେଉଁ ଦେଖୁଛନ୍ତି ମନ୍ଦିର, ଏଇଟା ହେଉଛି ଶ୍ୟାମସୁନ୍ଦର ମନ୍ଦିର। ବ୍ରିଟିଶ ଅମଳରୁ ଏଇ ମନ୍ଦିର ରହିଆସିଛି। ଏଇ ମନ୍ଦିରର ଠାକୁର ରାସ ପୂର୍ଣ୍ଣିମାରେ ଏଇ ମଞ୍ଚକୁ ଆସନ୍ତି, ଏଇ ମଞ୍ଚରେ ବସନ୍ତି। ଆଉ ରାସ ପୂର୍ଣ୍ଣିମାରେ କ୍ଲବ୍ ଯେଉଁ ଆମର ରହିଛି, ଏଇଟା 100 ବର୍ଷ ପୁରୁଣା କ୍ଲବ୍, ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟର। ଆଜି ପର୍ଯ୍ୟନ୍ତ ଇଏ କ୍ଲବ୍ ରହିଆସିଛି। ଆଉ ପ୍ରତିବର୍ଷ ରାସ ପୂର୍ଣ୍ଣିମାରେ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମାରେ ଆମ ଏଇ ମଞ୍ଚରେ ନାଟକ ପରିବେଷଣ ହୁଏ। ଛୋଟବେଳେ ମୁଁ ଏଇ ମଞ୍ଚରେ ବହୁତ ନାଚିଛି, ଓଡ଼ିଶୀ ଡ୍ୟାନ୍ସ କରିଛି, ଡ୍ରାମାରେ ମଧ୍ୟ ପାର୍ଟିସିପେଟ୍ କରିଛି। ଅନ୍ୟମାନେ ମଧ୍ୟ ବହୁତ ଡ୍ରାମାରେ ଏଠି ପାର୍ଟିସିପେଟ୍ କରିଛନ୍ତି। ପ୍ରତିବର୍ଷ ସେଇ ରାସ ପୂର୍ଣ୍ଣିମାରେ 3-4ଟା ନିହାତି ଡ୍ରାମା ହୁଏ। ଆଉ ଏଇ ସଂସ୍ଥାଟିକୁ ବର୍ତ୍ତମାନ ସୁଦ୍ଧା ବଜେଇ ରଖି ଆସିଛନ୍ତି। ଆପଣମାନେ ଆସନ୍ତୁ ରାସ ପୂର୍ଣ୍ଣିମା ଟାଇମ୍ରେ, ଦେଖିବେ କେତେ ସୁନ୍ଦର ଏଠି ଡ୍ରାମା ପରିବେଷଣ ହୁଏ। ଆଉ ପୁରୁଣା ଅନୁଭୂତି, ସ୍ମୃତି ସବୁ ଏଠି ଆପଣ ଝଲକ ଦେଖିପାରିବେ। ବାଣ ଫୁଟା ମଧ୍ୟ କମ୍ପିଟିସନ୍ ହୁଏ ଏଠି। ବାଣ ଫୁଟାଯାଏ ରାସ ପୂର୍ଣ୍ଣିମା ଟାଇମ୍ରେ, ବୋଇତ ବନ୍ଦାଣ ହୁଏ। ଏଇଟା ଆମର ହେଉଛି ବାର ଦେଉଳି, ବାର ଦେଉଳି ମନ୍ଦିର। ଏଠି 12ଟା ଦେଉଳ ରହିଛି ଶିବଙ୍କର, ବାର ଦେଉଳି, 12 ଦେଉଳ ଅଛି ଏଠି। ଏବେ ଆଉ 2ଟା ମନ୍ଦିର ଏଠି ଗଢ଼ାଯାଇଛି। ଗୋଟେ ମନ୍ଦିର ହେଉଛି ତାରିଣୀ ମାଆଙ୍କ ମନ୍ଦିର, ଆଉ ଗୋଟେ ହନୁମାନ ମନ୍ଦିର। ତାରିଣୀ ମାଆଙ୍କ ଯେଉଁ ମନ୍ଦିର, ସେଇଟା ବାବାଙ୍କ ସ୍ମୃତିରେ। ଆମର ଯେଉଁ ଏଠି ଶିବ ମନ୍ଦିର ରହିଛି, 12 ଶିବ ମନ୍ଦିର, ସେଠି 12 ଶିବ ମନ୍ଦିରଙ୍କର ନାମ ହେଉଛି ମହାଦେବ, ମହେଶ୍ୱର, ଶଙ୍କର, ବୃଷଭଧ୍ୱଜ, କୃତିବାମ, କାମାଙ୍ଗନାଶନ, ଦେବେ ଦେବେଶ, ନୀଳକଣ୍ଠ, ଈଶ୍ୱର, ପାର୍ବତୀ ପ୍ରିୟା, ରୁଦ୍ର ଆଉ ଶିବ। ଇଏ ହେଉଛନ୍ତି 12 ଶିବଙ୍କର ନାମ। ବାବାଙ୍କ ସ୍ମୃତିରେ ଏଠି ଯେଉଁ ତାରିଣୀ ମା ମନ୍ଦିର ସ୍ଥାପନ କରାଯାଇଥିଲା। ମାଆଙ୍କର ବି ବହୁତ ଜାହିରା ରହିଛି। ଏଠି ପୂଜା କଲେ, ମାନସିକ କଲେ, ମାଆଙ୍କର ଯେଉଁ ଜାହିରା ରହିଛି, ଆପଣଙ୍କୁ ଫଳପ୍ରାପ୍ତି ମଧ୍ୟ ହେଇଥାଏ। ମୁଁ ଆସିଲେ ମନ୍ଦିରକୁ ଆସେ, ମାଆଙ୍କୁ ପୂଜା କରେ ଆଉ ମାଆଙ୍କୁ ଆରାଧନା କରେ। ବହୁତ ଶାନ୍ତି ଲାଗେ। ଏଇ ଯେଉଁ ପରିବେଶଟା ବହୁତ ଶାନ୍ତିମୟ ପରିବେଶ। ଆପଣଙ୍କର ସବୁ ଟାଇମ୍ରେ ତ ଆମର ଏଠି ପୂଜା ଚାଲି ରହିଥାଏ, ସବୁ ଟାଇମ୍ରେ ପୂଜା ହୁଏ। କିନ୍ତୁ ଯେଉଁ ଆମର ଅଛି ଜାଗର ଟାଇମ୍ରେ ଏଇଠି ବହୁତ ଭିଡ଼ ହେଇଥାଏ। ଜାଗରରେ ବହୁତ ଆଡ଼ୁ ଲୋକ ଆସନ୍ତି, ଏଠି ବସି ଜାଗର ଜାଳନ୍ତି, କାରଣ 12 ଶିବଙ୍କର ମନ୍ଦିର ଏଠି ରହିଛି। ଆଉ ବହୁତ ଭଲ ପରିବେଶ ମଧ୍ୟ ଏଠି, ବହୁତ ସୁନ୍ଦର ଲାଗେ, ଆରାଧନା କରିବା ପାଇଁ ବହୁତ ଭଲ ଲାଗେ। ଏଇଠି ଦେଖୁଛନ୍ତି, ଏଇ ଯେଉଁ ଛୋଟ ବରଗଛଟିଏ, ଏଇଟା ଆମ ଘରେ ଛୋଟ ବରଗଛ କୁଣ୍ଡରେ ଲଗାଯାଇଥିଲା। ଏଇଟା ପାଖାପାଖି 40-50 ବର୍ଷର ପୁରୁଣା ବରଗଛଟି। ଏଇଠି ସାଇବାବାଙ୍କ ମନ୍ଦିର ମଧ୍ୟ ଆମର କରାଯାଇଛି। କ୍ଷୁଦ୍ରେଶ୍ୱର ଶିବ ମନ୍ଦିର, ଛୋଟ ମନ୍ଦିର ଆମର ଅଛି ଘରେ। ଏଇଟା ଆମର ମନ୍ଦିର ସ୍ଥାପନ କରାଯାଇଛି। ଆଉ ବଜରଙ୍ଗବଲୀଙ୍କର ମନ୍ଦିର ମଧ୍ୟ ଅଛି। ହନୁମାନଙ୍କୁ ମଧ୍ୟ ଆରାଧନା କରାଯାଏ, ପୂଜା କରାଯାଏ। ଲୋକମାନେ ମଧ୍ୟ ଆସନ୍ତି ଏଠି, ପୂଜା ନେଇକିନା ଆସନ୍ତି, ମନ୍ଦିରରେ ପୂଜା ଦିଅନ୍ତି। ହନୁମାନ ଜୟନ୍ତୀରେ ଏଠି ଉତ୍ସବ ମଧ୍ୟ ପାଳନ କରାଯାଏ, ମହାବୀରଙ୍କର ଉତ୍ସବ ପାଳନ ହୁଏ। ଏବେ ଆମେ ନେଇଯାଉଛୁ ମନୀଷା ମା ମନ୍ଦିର, ଗାଁ ଠାକୁରାଣୀ ମନୀଷା ମା ମନ୍ଦିର। ଦେଖନ୍ତୁ, ଏଇଟା ମନୀଷା ମାଙ୍କର ମନ୍ଦିର।
ମାଙ୍କଡ଼ ପଳେଇ ଆସିଲେନି। ପୁଅ ତାକୁ ଘୋଡ଼ାଇବା ପାଇଁ ଏବେ ଗୋଟେ ଗନ୍ ଆମର ମାର୍କେଟରେ ଆଭେଲେବୁଲ୍ ହେଉଛି, ସେଇ ଗନ୍ରେ ମାଙ୍କଡ଼ ଘୋଡ଼ାଯାଏ। ଏବେ ଆମେ ଯାଉଛୁ ମା ବାସୁଳୀ ମାଙ୍କ ମନ୍ଦିର। ଏଇଟା ହେଉଛି ମାଙ୍କ ମନ୍ଦିର, ବାସୁଳୀ ମା ମନ୍ଦିର। ଏଠି ଲୋକ ଭୋଗ ନେଇକି ଆସନ୍ତି, ସବୁ ପରିବା ତକ ଆସି ସେଇଠି କାଟନ୍ତି, ଭୋଗ ଲଗାଯାଏ। ଅନ୍ନ ଭୋଗ ଯେଉଁଠି ଲଗାଯାଏ ସେଇଟା ତାକୁ ଜନ୍ଥାଳ କୁହାଯାଏ। ଆଉ ଏଇ ଯେଉଁ ଜନ୍ଥାଳ, ସେଥିରେ ମାଛ ଭୋଗ ହିଁ ଲାଗେ। ମାଆଙ୍କୁ ବହୁତ ପ୍ରିୟ ମାଛ, ତେଣୁ ମାଆଙ୍କ ପାଖରେ ମାଛ ଭୋଗ ହିଁ ଲାଗେ। ଜନ୍ଥାଳ ଯେଉଁମାନେ ମାନସିକ କରିଥାନ୍ତି, ମାଆଙ୍କୁ ଆରାଧନା କରନ୍ତି, ମାନସିକ କରନ୍ତି, ମାନସିକ ପୂରଣ ହେଲେ ଜନ୍ଥାଳ ଭୋଗ, କ୍ଷୀରି ଭୋଗ ଆଣି ଏଠାରେ ଦିଅନ୍ତି। ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସନ୍ତି, ସେଠାରେ ବସି ପରିବା କାଟନ୍ତି, ଭୋଗ ଲଗାନ୍ତି ଆଉ ସେଇଠାରେ ପ୍ରସାଦ ସେବନ କରି ଯାଆନ୍ତି। ମାଆଙ୍କର ମଧ୍ୟ ବହୁତ ଜାହିରା ଅଛି। ମାଆଙ୍କୁ ଡାକିଲେ ମାଆଙ୍କର କୃପା ତାଙ୍କ ଉପରେ ପଡ଼େ। ମାଆଙ୍କ ପାଖରେ ମାନସିକ କରିବା ପାଇଁ ପଡ଼େ, ଆଉ ମାନସିକ ପୂରଣ ହେଲେ ମାନସିକ ଓହ୍ଲାଇବା ପାଇଁ ଆସି ଲୋକମାନେ ଭୋଗ ସେଠି ଲଗାନ୍ତି। ପ୍ରତିଦିନ ସେଠି ଭୋଗ ଲାଗିଥାଏ। ପ୍ରତିଦିନ ବହୁତ ଭୋଗ ବହୁତ ଆଡ଼ୁ ଆସିଥାଏ, ଲୋକମାନେ ଭୋଗ ଲଗେଇଥାନ୍ତି। କିନ୍ତୁ ମାଆଙ୍କର ରହିଛି ମାସଟିଏ, ବୈଶାଖ ମାସ। ବୈଶାଖ ମାସରେ ଶନିବାର ଆଉ ମଙ୍ଗଳବାର ମାଆଙ୍କ ପାଖରେ ମେଳା ବସିଥାଏ। ପୁରା ମାସ ଯାକଟି ମାଆଙ୍କଠି ମେଳା ଲାଗେ। ସେଇଠି ମାଆଙ୍କର ପଡ଼ିଆଟି ରହିଛି, ବାହାରେ ବଡ଼ ପଡ଼ିଆ ରହିଛି। ଆମ ସେଇ ପଡ଼ିଆରେ ମେଳା ବସେ। ଗାଁ ଗାଁରୁ ଲୋକମାନେ ଦୋକାନ ସବୁ ନେଇ ଆସନ୍ତି ଆଉ ସେଇ ପଡ଼ିଆରେ ବସନ୍ତି। ବହୁତ ଆଡ଼ୁ ଲୋକମାନେ ଆସନ୍ତି ମେଳା ଟାଇମ୍ରେ, ମାଆଙ୍କୁ ଦର୍ଶନ କରନ୍ତି, ଭୋଗ ଲଗାନ୍ତି ଆଉ ମେଳାର ମଧ୍ୟ ଉପଭୋଗ ନିଅନ୍ତି। ଏଇଟା ହେଉଛି ନାଟ ମଣ୍ଡପ। ଯେଉଁ ଲୋକମାନେ ବାହାରୁ ଆସନ୍ତି, ସେମାନେ ଏଇ ମଣ୍ଡପରେ ବସି ଭୋଗ ପ୍ରସାଦ ସେବନ ମଧ୍ୟ କରନ୍ତି, ଯାଆନ୍ତି ପ୍ରସାଦ ସେବନ କରି। ଏବେ ତ ମେଳା କୋଭିଡ଼ ପାଇଁ 2 ବର୍ଷ ହେଲାଣି ମେଳା ବନ୍ଦ ହେଇଯାଇଛି। କେବେ ମାଆଙ୍କର କୃପା ହେବ, କୋଭିଡ଼ ଏ ସଂସାରରୁ ଉଭେଇଯିବ ଆଉ ପୂର୍ବ ପରି ପୁଣି ସବୁ ହେଇଯିବ। ଆମେ ଭଲସେ ବାହାରେ ଯାଇପାରିବୁ, ପୂଜା କରିପାରିବୁ, ମାଆଙ୍କୁ ଆରାଧନା କରିପାରିବୁ। ଏଇ ପୋଖରୀରେ ଯେଉଁ ମାଛ ଥାଏ, କୁହାଯାଏ ଏଇ ପୋଖରୀରୁ ମାଛ ଧରି ମା' କ'ଣ ଭୋଗ ଲଗେଇଥିଲେ, ଖାଇଥିଲେ। ସେଇଠୁ ମାଆଙ୍କ ପାଖରେ ମାଛ ଭୋଗ ଲାଗେ। ଆଉ ତ ବହୁତ କିମ୍ବଦନ୍ତୀ ଅଛି, କହିଲେ ତ ସରିବନି। କିନ୍ତୁ ଆସନ୍ତୁ ଥରଟିଏ ବୁଲି ଦେଖନ୍ତୁ ନା, ଆମ ମାଆଙ୍କୁ ଦର୍ଶନ କରନ୍ତୁ। ପିଲାମାନେ, ଏଇଟା ତ ଶୀତ ଟାଇମ୍, ତଥାପି ପିଲାମାନେ ଆସିଲେଣି କେତେବେଳଠୁ, କ'ଣ ତାଙ୍କୁ ଶୋଷ ଲାଗିଲାଣି, ଭିମଟମ୍ ନା କ'ଣ ଏଇଟା ପିଉଛନ୍ତି। ଏବେ ଆମେ ଆମର ସରିଲା, ପୂଜା ସରିଯାଇଛି, ଆମେ ଭୋଗ ସବୁ ଲଗେଇ ସାରିଛୁ। ଆମର ଯେଉଁ ଜନ୍ଥାଳ ଲାଗିଥିଲା ଏବେ ଘରକୁ ନେଇଯାଉଛୁ, ତାକୁ ଆମେ ପ୍ରସାଦ ସେବନ କରିବୁ। ସେଇଠି ମଣ୍ଡପରେ ମଧ୍ୟ ନାଟ ମଣ୍ଡପରେ ବସି ପ୍ରସାଦ ସେବନ କରି ହେଇଥାନ୍ତା। ଆମେ ଯେହେତୁ ପାଖରେ ଘର ଆମର, ଆମେ ଘରକୁ ନେଇଯାଉଛୁ। ଦୂର ଦୂରାନ୍ତରୁ ଲୋକ ଆସିଲେ ସେଇଠି ହିଁ ବସି ପ୍ରସାଦ ସେବନ କରନ୍ତି, ଭଲ ଲାଗେ, ଆନନ୍ଦ ଆସେ। ଏବେ ଆମେ ସବୁ ପ୍ରସାଦ ସେବନ କରୁଛୁ। ମାଛ ଭୋଗ ମାଆଙ୍କ ପାଖରେ ଲାଗିଥିଲା, ଲାଗି ହେଇଛି। ଆମେ ଦେଖନ୍ତୁ ଆମର ଗାଁଟିକୁ, ମୁଁ ଆମର ଗାଁ ହାଟ, ଭୋଗରାଇ ଗାଁ ହାଟ, ସୁନ୍ଦର ହାଟଟିଏ। ଗାଁରେ ଗାଁ ଗାଁ ଛୋଟ ଛୋଟ ଗାଁରୁ ମଧ୍ୟ ସବୁ ଆସେ, ଲୋକମାନେ ଆସନ୍ତି ଏଠି, ତାଙ୍କର ପସରା ମେଲାନ୍ତି ଆଉ ହାଟରେ ଲୋକଙ୍କୁ ଖରିଦାରୀ ହୁଏ, ବିକ୍ରି ହୁଏ, କିଣାବିକା ଚାଲିଥାଏ। ହାଟଟି ଗହଳ ଚହଳ ଲାଗିଥାଏ। ଏଇସବୁ ଦେଖିଲେ ପିଲାଦିନର କଥା ତ ବହୁତ ମନେ ପଡ଼େ। କେତେ ଯାଉଥିଲୁ ମାର୍କେଟ ଯାଉଥିଲୁ, କିଣି ଖାଉଥିଲୁ। ଏଇ ଯେଉଁ ଗୁଡ଼, ଏଇଟା ଖେଜୁରୀ ଗୁଡ଼ ରସରୁ ହିଁ ପ୍ରସ୍ତୁତ କରାଯାଇଛି। ଏଇଟା ତିଳଉ ଆଉ ଭେରାଇଟି ଜିନିଷ ସବୁ ମିଳୁଛି। ସବୁଆଡ଼େ ତ ସବୁ ଜିନିଷ ମିଳୁଛି, କିନ୍ତୁ ଗାଁ ଜିନିଷ ସେଇଟା ହେଉଛି ନିଆରା ଜିନିଷ। ତା'ର ଟେଷ୍ଟ, ତା'ର ମଜା କହିଲେ ନ ସରେ। ଗାଁ ହାଟର ପସରା ମେଲିଛି, ଜିନିଷ ବିକା କିଣା ଚାଲିଛି। କେତେ ସୁନ୍ଦର ଆମ ଗାଁଟି। ଏଇଠି ହାଟ ସରିଲା, ଏବେ ଆମେ ଯାଉଛୁ। ଏଇଟା ଯେ ଦେଖିଲେ ଠାକୁର, ଇଏ ହେଉଛନ୍ତି ପାହା, ଇଏ ହେଉଛନ୍ତି ପାହା ଚୈତନ୍ୟ ଠାକୁର।
ଲୋକମାନେ ମାନସିକ କରିଥାନ୍ତି, ବାହା ଚୈତନ୍ୟ ଠାକୁରଙ୍କୁ ତାଙ୍କ ଘରକୁ ଆଣନ୍ତି ଆଉ ମହୋତ୍ସବ ହୁଏ, ମହା ଉତ୍ସବ ହୁଏ। ପ୍ରାୟ ଘରେ ଘରେ ଲୋକେ ମହୋତ୍ସବ କରନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ମହୋତ୍ସବ ଚାଲିଥାଏ। ଲୋକେ ଠାକୁରଙ୍କୁ ନେଇକି ଆସୁଛନ୍ତି। ବାହ୍ୟ ଚୈତନ୍ୟ ଠାକୁର, ତାଙ୍କର ବି ମଧ୍ୟ ବହୁତ ଜାହିରା ରହିଛି। ତାଙ୍କୁ ଆଣି ଘରେ ଲୋକ ମହୋତ୍ସବ କରନ୍ତି, ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି। ସୁନ୍ଦର ଠାକୁର ଆମର ବାହ୍ୟ ଚୈତନ୍ୟ ଠାକୁର। ତାଙ୍କୁ ଭାଗ୍ୟରେ ଥିଲେ ଯେମିତି ବାହ୍ୟ ଚୈତନ୍ୟ ମିଳନ୍ତି। ବହୁତ ଅପେକ୍ଷା କରିବା ପାଇଁ ପଡ଼େ ଠାକୁରଙ୍କୁ ଘରକୁ ଆଣିବା ପାଇଁ। ଲୋକଙ୍କର ଅପେକ୍ଷା ପୂରଣ ହେଇଛି। ଏବେ ଆମେ ଯାଉଛୁ ବାବା ଭୂଷଣ୍ଡେଶ୍ୱର ଯାଉଛୁ। ଭୂଷଣ୍ଡେଶ୍ୱର ଯାଉଛୁ ଯେଉଁ, ଏଇଟା କ'ଣ ହେଉଛି ନା, ଏଇଟା ତଳିଆ ଏରିଆ। ବନ୍ୟା ଆସିଲେ ଏଇ ଟାଇମ୍ରେ, ବନ୍ୟା ଯେତେବେଳେ ଆସେ ଏଠି ପାଣି ମାଡ଼ିଯାଏ। ତେଣୁ ସେଠି ଲୋକମାନେ ଡଙ୍ଗା ପକାଇଥାନ୍ତି ଲୋକ ପାର ହେବା ପାଇଁ। ଖଜୁରୀ ଗଛ, ଏଇ ଯେଉଁ ଖଜୁରୀ ଗଛରୁ ରସ ବାହାର କରାଯାଏ, ଖଜୁରୀ ରସ ବହୁତ ମିଠା ସୁନ୍ଦର ଲାଗେ। ଏଇଟା ଆମର ଦେଖୁଛନ୍ତି, ଏଇଟା ହେଉଛି ଝିଲ। ଏଠି ଯେଉଁ ଆମର ଭୂଷଣ୍ଡେଶ୍ୱର ଯାଉଛୁ, ଏଇଟା ଯେଉଁ ଚାଷ ଜମି, ଏଇଠି ଚିଙ୍ଗୁଡ଼ି ଘେରି ସବୁ କରାଯାଇଛି। ଆଉ ଏଇ ଚିଙ୍ଗୁଡ଼ି ଘେରିରେ ଚିଙ୍ଗୁଡ଼ି ଚାଷ ହିଁ ହୁଏ। ଏଇ ଚିଙ୍ଗୁଡ଼ି ଚାଷ ହେଲେ ଲୋକମାନେ ତା ଉପରେ ନିର୍ଭର କରନ୍ତି। ଚାଷ ଜମି, ଧାନ ଚାଷ ମଧ୍ୟ ହୁଏ, କିନ୍ତୁ ଚିଙ୍ଗୁଡ଼ି ଘେରି କରିଛନ୍ତି। ସେଠୁ ବାହାରକୁ ମଧ୍ୟ, ବିଦେଶକୁ ମଧ୍ୟ ଏଠୁ ଚିଙ୍ଗୁଡ଼ି ଯାଏ। ଏବେ ଆମେ ମନ୍ଦିର ପାଖେଇ ଆସିଲୁଣି, ପହଞ୍ଚି ଗଲୁଣି। ଏଇଟା ହେଉଛି ମନ୍ଦିରର ପୋଖରୀ, ବୁଡ଼ ପକାନ୍ତି ଏଠି। ସୁନ୍ଦର ପୋଖରୀଟିଏ, ଦେଖନ୍ତୁ କେତେ ଫୁଲ, ପଦ୍ମ ଫୁଲ ଫୁଟିଛି ସେଥିରେ। ଆମେ ବାବା ଭୂଷଣ୍ଡେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିରଟି ଭାଙ୍ଗି ଯାଇଥିଲା, ବହୁତ ପୁରୁଣା ମନ୍ଦିର। ଏବେ ମନ୍ଦିର ଗଢ଼ା ହେଇନାହିଁ, ଟେମ୍ପୋରାରୀ ମନ୍ଦିରଟିଏ କରାଯାଇଛି। ମନ୍ଦିର ଗଢ଼ିବା ପାଇଁ ଚାଲିଛି, ପ୍ରୟାସ ଚାଲିଛି। ବଡ଼ ଲିଙ୍ଗଟିଏ ଏଇଟା ବାବା ଭୂଷଣ୍ଡେଶ୍ୱରଙ୍କର। ଏଠି ବହୁତ ଆଡ଼ୁ ଲୋକ ଆସନ୍ତି। ବାବାଙ୍କର ବହୁତ ଜାହିରା ମଧ୍ୟ ରହିଛି। ଏଠି ମଧ୍ୟ ମାନସିକ ଲୋକ କରନ୍ତି, ମାନସିକ କରି ଆସନ୍ତି। ବାବାଙ୍କର ଜାହିରା ପଡ଼ିଥାଏ, ମାନସିକ ଲୋକଙ୍କର ପୂରଣ ହୋଇଥାଏ। ମୁଁ ମାଆଙ୍କଠୁ ଶୁଣିଛି ଯେ ମା ମୋତେ ପାଇବା ପାଇଁ ଏଇ ଆସି ଭୂଷଣ୍ଡେଶ୍ୱରଙ୍କ ପାଖରେ ମାନସିକ କରିଥିଲେ, ଝିଅଟିଏ ପାଇଥିଲେ। ବଡ଼ ଲିଙ୍ଗଟିଏ, ସିଏ ତ କହିପାରିବିନି ଏଇଟା ପୃଥିବୀର ବଡ଼ ଲିଙ୍ଗ କି ନାହିଁ, କିନ୍ତୁ ଏତେ ବଡ଼ ଲିଙ୍ଗ ଆମେ କେଉଁଠି ଆମେ ଦେଖିବା ପାଇଁ ପାଇନୁ। ଏଇଟା ଟୁରିଷ୍ଟ ପ୍ଲେସ୍, କିନ୍ତୁ ଏଠି ଆସିବା ପାଇଁ ସୁବିଧା ରହିଛି, କିନ୍ତୁ ରହିବା ପାଇଁ କିଛି ସୁବିଧା ସେମିତି ନାହିଁ। ସରକାରଙ୍କ ତରଫରୁ ସୁବିଧା ହେଲେ ଏଠି ଆସି ଲୋକେ ରହିପାରିବେ, ପିକନିକ୍ ବନେଇ ପାରିବେ, ଭୋଜି ଫୋଜି କରି ଖାଇପାରିବେ। କାହିଁକିନା ଏଠି 12 ମାସରେ ପୁରା ପ୍ରବଳ ଭିଡ଼ ହେଇଥାଏ। ଲୋକେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ଆଉ ବୁଲିଯାଆନ୍ତି। ଏବେ ଆମେ ସବୁ ମନ୍ଦିର ବୁଲି ଦେଖିଦେଲୁ। ଏବେ ଆସୁଛୁ ଆମର ଓମେନ୍ସ କଲେଜ, ମହିଳା ମହାବିଦ୍ୟାଳୟ, ଯେଉଁଠି ମୁଁ ପାଠ ପଢ଼ିଥିଲି। ସେଇଟା ହିଁ ଆମ ଘର ପାଖରେ ମଧ୍ୟ ଅଛି। ଆଉ ଏଇ କଲେଜଟାକୁ ହିଁ ବାବା ଆରମ୍ଭ କରିଥିଲେ, ସ୍ଥାପନା କରିଥିଲେ। ଏବେ ତ ବାବା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କରି ପାଇଁ ଶହ ଶହ ଝିଅ ଏଠୁ ଶିକ୍ଷିତ ହେଇ ବାହାରି ଯାଇଛନ୍ତି। ଗାଁ ଗାଁରେ ସବୁ ଝିଅ ଶିକ୍ଷିତ ହେଇପାରିଛନ୍ତି। ବାବାଙ୍କୁ ମଧ୍ୟ ସମସ୍ତେ ମନେ ପକାନ୍ତି। ଆମର ଏବେ ଭୋଗରାଇ ଟ୍ରିପ୍ ଯେଉଁ ଆସିଥିଲୁ, ଭୋଗରାଇ ବୁଲି ଦେଖେଇଦେଲି ଆପଣମାନଙ୍କୁ କେତେ ସୁନ୍ଦର ଆମ ଗାଁଟି, ମନୋରମ ଦୃଶ୍ୟ ବହୁତ ରହିଛି। ଆସନ୍ତୁ ନା ଆମ ଗାଁକୁ ଥରେ ବୁଲି, ଆଉ ଭୁଲିଯିବେନି ଆମ ଗାଁକୁ। ମୁଁ କୋଭିଡ଼ ପାଇଁ ଆଉ କିଛି ଅଂଶ ରହିଯାଇଛି, ଯେମିତି ଆମର ଚନ୍ଦନେଶ୍ୱର, ଦୀଘା ଦେଖିବା ପାଇଁ। ଏବେ ସେସବୁ ବନ୍ଦ ହେଇଯାଇଛି ପିକନିକ୍ ସ୍ପଟ୍। ଆଗକୁ ମୁଁ ତାକୁ ଦେଖେଇବି ପାର୍ଟ 2ରେ ଟାଇମ୍ ପାଇଲେ। ଆଉ ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ବାଏ ବାଏ।